ବଢ଼ିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତା। ଗୃହରକ୍ଷୀଙ୍କ ଦୈନିକ ଭତ୍ତାକୁ 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲାଗୁ ହେବ। ସୂଚନାଯୋଗ୍ୟ ଯେ 2025 ଜୁଲାଇ 1ରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623ରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କର ନିୟମିତ କର୍ମଚାରୀମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ବୃଦ୍ଧି କରିଛନ୍ତି। ଏସବୁକୁ ଆଖି ଆଗରେ ରଖି ଗୃହରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଏହାଦ୍ୱାରା କେତେ ଗୃହରକ୍ଷୀ ଉପକୃତ ହୋଇପାରିବେ ନିଷ୍ପତ୍ତି ଦ୍ୱାରା ସରକାରଙ୍କର?
ରାଧେଶ୍ୟାମ, ଦେଖନ୍ତୁ, 639 ଟଙ୍କା ଥିଲା ଗୃହରକ୍ଷୀଙ୍କ ଦୈନିକ ଭତ୍ତାଟା, ସେଇଟାକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, 650 ଟଙ୍କାକୁ ବୃଦ୍ଧି କରିଛନ୍ତି। ଯଦି ଆପଣ ଦେଖିବେ, ଏଇ ଯୋଉ ନିଷ୍ପତ୍ତି ହେଇଛି, କାରଣ ଆଗରୁ 639 ଟଙ୍କା ମିଳୁଥିଲା, ସେମାନଙ୍କୁ ଏଣିକି ମିଳିବ 650 ଟଙ୍କା। ଆଉ ଏଇଟା ଲାଗୁ ହବ ଜାନୁଆରୀ 1, 2026ରୁ। ଏଇଟା ବର୍ଦ୍ଧିତ ଯୋଉ ଭତ୍ତାଟା, ଏଇଟା ସେମାନଙ୍କ ପାଇଁ ଲାଗୁ ହବ। ପୂର୍ବରୁ ଯଦି ଆପଣ 2025 ମସିହାରେ ମଧ୍ୟ ସେମାନଙ୍କର ବଢିଥିଲା, ଗୃହରକ୍ଷୀଙ୍କର ଦୈନିକ ଭତ୍ତାଟା 623 ଟଙ୍କା ଥିଲା, ଆଉ ସେଇଟାକୁ 2025ରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇକି ସେଟାକୁ 639 ଟଙ୍କା କରିଥିଲେ। ଆଉ ଆ ଭିତରେ ରାଜ୍ୟ ସରକାରଙ୍କର ଯୋଉ ଅତିରିକ୍ତ ମହଙ୍ଗା ଭତ୍ତାଟା 2% ବଢିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଗୃହରକ୍ଷୀ ମାନଙ୍କର ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ଦୈନିକ ଭତ୍ତାଟା ସେଇଟା 650 ଟଙ୍କା କରାଯାଇଛି, ଯୋଉଟା 639 ଟଙ୍କା ଥିଲା। ରାଧେଶ୍ୟାମ।
ନିହାତି ତ ବର୍ତ୍ତମାନ କ୍ଷେତ୍ରରେ ଇଏ ପିଛିଲା ଭାବରେ ଚଳିତ ବର୍ଷ ଜାନୁଆରୀରୁ ଲାଗୁ ହେବ।
ଦେଖନ୍ତୁ, ଯୋଉ ଏଇ ଯୋଉ ବଢିଛି, ବର୍ଦ୍ଧିତ ଭତ୍ତାଟା ବଢିଛି, ଦୈନିକ ଭତ୍ତାଟା, ସେଇଟା ଏବେ ସେମାନେ ପାଉଥିଲେ 639 ଟଙ୍କା, ସେଇଟାକୁ 650 ଟଙ୍କା ରାଜ୍ୟ ସରକାର କରିଛନ୍ତି। ଆଉ ଏଇ ଯୋଉ ବଢିଲା ଯୋଉ ଭତ୍ତାଟା, ସେଇଟା 1 ଜାନୁଆରୀ 2026 ମସିହାରୁ ଏଇଟା ଲାଗୁ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଆଜି ଘୋଷଣା କରିଛନ୍ତି। କାରଣ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ନିୟମିତ କର୍ମଚାରୀ, ସେମାନଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ତେଣୁ ଗୃହରକ୍ଷୀ ମାନଙ୍କର ଦୈନିକ ଭତ୍ତାଟାକୁ ମଧ୍ୟ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ବାବଦରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି।
ଓକେ, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ରହିଥିଲେ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଅଧିକ ସୂଚନା।